ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ସୋର ଏବଂ ଖଇରା ରାସ୍ତାରେ ଯେଉଁ ଗଣ୍ଡିବେଡ଼ ଅଛି ମହାକୁଡ଼ ପ୍ଲାଜାରେ। ଏଠି ଏଇ ନିକଟରେ ଭବାନୀ ମୋଟର୍ସର ଏକ ଉଦ୍ଘାଟନୀ ଉତ୍ସବ ଥିଲା, ଯାହା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଇଲେକ୍ଟ୍ରିକ୍ ବାଇକ୍ ସବୁ ସମ୍ପ୍ରତି ଯେଉଁ ଆମ ଦେଖାଯାଇଛି ବିଶ୍ୱରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଯେ ଯେଉଁ ଯେତେ ସଂଖ୍ୟାରେ ମୋଟର ଗାଡ଼ି ଘୋଡ଼ାରୁ ନିର୍ଗତ ହେଉଥିବା ଧୂଆଁ ଆମର ପ୍ରଦୂଷିତ ହୋଇଯାଉଛି। ଦିଲ୍ଲୀ ଯେଉଁ ଅବସ୍ଥା ହେଇଛି ଆପଣମାନେ ଦେଖୁଥିବେ, ଶୁଣିଥିବେ ବିଭିନ୍ନ ପତ୍ର ପତ୍ରିକାରେ, ଖବରକାଗଜରେ। ତେଣୁ ଏଭଳି ଏକ ଯେଉଁ ସମସ୍ୟା ହେଇଛି, ୟାକୁ ସୁଧାରିବା ପାଇଁ ସରକାରଙ୍କର ଯେଉଁ ଏକ ଉଦ୍ୟମ, ଯେଉଁ ଇଲେକ୍ଟ୍ରୋନିକ୍ସ ବାଇକ୍, ଇଏ ବାସ୍ତବିକ ଏକ ମହନୀୟ କାର୍ଯ୍ୟ, ଯେଉଁଥିପାଇଁ ପଲ୍ୟୁସନ୍ ରୋକାଯାଇପାରିବ। ଆମେ ଏଇଠି ଜଣେ ବନ୍ଧୁଙ୍କ ସହିତ ଆମେ ଆଜି ଭେଟିଛୁ। ସେ ଭବାନୀ ମୋଟର୍ସର ପ୍ରୋପ୍ରାଇଟର ଅଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ ହେବା। ଏ ଯେଉଁ ଏଠି ଗାଡ଼ି ଯେଉଁ ସୋରୁମ୍ କରାଗଲା, ଏଥିରେ ସେ ଜଣେ ଆଦର୍ଶ ଶିକ୍ଷକ, ଆମେ ତାଙ୍କୁ ଯାହା ଦେଖିଛୁ। ତାଙ୍କ ବାପା ବି ଜଣେ ଭଲ ବ୍ୟବସାୟୀ ଏବଂ ସେ ଏଇ ଯେଉଁ ଭବାନୀ ମୋଟର୍ସକୁ ଏଭଳି ଏକ ଜାଗାରେ କରିବା ପାଇଁ କାହିଁକି ମାନସିକତା ବଳେଇଲେ ଏବଂ ଏହାଦ୍ୱାରା କ'ଣ ଲାଭ ହେଉଛି, ଲୋକଙ୍କର କ'ଣ ଲାଭ ହେବ, ଲୋକମାନେ କିଭଳି ସୁବିଧାରେ ଏସବୁ ପାଇପାରିବେ, ଯାନ ପାଇପାରିବେ, ସେ ବିଷୟରେ ଟିକେ କଥା ହେବା। ଧନ୍ୟବାଦ ସାର୍, ଆପଣଙ୍କର ପରିଚୟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ ମୋଟର୍ସର ପ୍ରୋପାଇଟର। ମୋ ନାଁ ହେଉଛି ସନ୍ନ୍ୟାସ କୁମାର ସାମଲ ସାର୍।
ଆପଣଙ୍କର କହିବେ ଆଜ୍ଞା, ଆପଣଙ୍କର ଏଇ ଯେଉଁ ମୋଟର୍ସ, ଭବାନୀ ମୋଟର୍ସରେ ଯେଉଁ ଇଲେକ୍ଟ୍ରୋନିକ୍ସ ଗାଡ଼ି ପରଚେସ୍ କରିବା ପାଇଁ, ଏ ଯେଉଁ ବିକ୍ରି କରିବା ପାଇଁ ଏଭଳିଆ ମାନସିକତା କାହିଁକି ଗୋଟେ ବଳିଲା?
ସାର୍ ଦେଖନ୍ତୁ, ସରକାରଙ୍କର ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଆପଣ ଏବେ କହୁଥିଲେ। ବିଲକୁଲ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତି ଦେଶରେ ଦେଖାଗଲାଣି, ବଡ଼ ବଡ଼ ସହରମାନଙ୍କରେ ପଲ୍ୟୁସନର ମାତ୍ରା ଏତେ ବଢ଼ିଯାଇଛି, ତ ସେଥିପାଇଁ ସରକାର ଏକୁ ଏକ ନୂଆ ପଦକ୍ଷେପ ଆଉ ନେକ୍ସଟ ଜେନେରେସନର ବାଇକ୍ ହିସାବରେ ୟାକୁ ନେଲେ। ଆମେ ଇନିସିଆଲି ଦେଖନ୍ତୁ, ଆମେ ଆମ ସୋରୁମ୍ରେ କେବଳ ସ୍କୁଟର ସବୁ ଆଣିଛୁ। ଖୁବ୍ ଶୀଘ୍ର ଆପଣଙ୍କର ଜାନୁଆରୀ ଫେବୃଆରୀ ୟାର ବାଇକ୍ ଭେରିଏଣ୍ଟ ବି ଆସିଯିବ, ଯାହାର ସ୍ପିଡ଼ ବି ଟିକେ ଭଲ ରହିବ। ଆଉ ସବୁଠୁ ବଡ଼ କଥା ଯେ ଏଇ ଗାଡ଼ି ପାଇଁ ଆପଣଙ୍କର ସ୍ପିଡ଼ ଲିମିଟ୍ ରହିଛି, ୟା ପାଇଁ ଆପଣଙ୍କ ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ, ୟା ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। ହେଲମେଟ୍ ଆପଣ ନିଜ ନିଜର ସେଫ୍ଟି ପାଇଁ ପିନ୍ଧିବେ। ବର୍ତ୍ତମାନର ପରିସ୍ଥିତି, ଲୋକମାନେ ବହୁତ ସମୟରେ ରୋଡ଼ରେ ଚାଲାଣ କାଟିବା, ନିଜ ଗାଡ଼ିକୁ ଠିକ୍ଠାକ୍ ଯଦି ନ ରଖୁଛନ୍ତି, ଗାଡ଼ି ପାଇଁ ସେମାନେ ସମସ୍ୟା ଭୋଗୁଛନ୍ତି। ଏଥିରେ କିଛି ବି ସମସ୍ୟା ନାହିଁ। ଆଉ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଭେହିକିଲରେ ପଲ୍ୟୁସନ୍ ହିଁ ନାହିଁ। ସବୁଠୁ ବଡ଼ କଥା ହେଉଛି ଏଥିରେ ଆଦୌ ପଲ୍ୟୁସନ୍ ହିଁ ପାଇବେନି। ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ସାଉଣ୍ଡଲେସ୍ ଗାଡ଼ି, ବଢ଼ିଆ ଆପଣଙ୍କ ମେଣ୍ଟେନାନ୍ସ। ଆଉ ଆମେ କଷ୍ଟମରମାନଙ୍କଠୁ ଫିଡ଼ବ୍ୟାକ୍ ନେଉଛୁ, ଯାହା ଆମେ ମୋଟର୍ସ ଓପନ୍ ପାଖରୁ ଆଜି ପର୍ଯ୍ୟନ୍ତ ଦେଖୁଛୁ ସାର୍, ବଢ଼ିଆ ଆମେ ଫିଡ଼ବ୍ୟାକ୍ ଲୋକମାନଙ୍କ ପାଖରୁ ପାଉଛୁ, ସୁନ୍ଦର ଚାଲିଛି ଲୋକମାନଙ୍କ ପାଖରେ।
ଆମେ ବି ଦେଖୁଥିଲୁ ଜଣେ କଷ୍ଟମର୍ସ ଆଜି ସକାଳେ ଗାଡ଼ି ନେଇଥିଲେ, ଦେଖୁଥିଲେ ସେ ସୁନ୍ଦର ଭାବରେ ସେ ଆସିକି ଯେଉଁ ଆମେ କହୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଏଥିରେ ଏତେ ସୁନ୍ଦର ଲାଗୁଛି ଗାଡ଼ି ଚଲା, ଶବ୍ଦ ନାହିଁ, ବହୁତ ଭଲ କଥା ସେ କହୁଥିଲେ। ତେବେ ସାର୍, ଆମେ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଗଲା, କୋଭିଡ଼ ମହାମାରୀରେ ଲୋକଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯାଇଛି, ସେଭଳି ଏକକାଳୀନ ଲୋକ 80,000 90,000 ଟଙ୍କା ପାଇପାରିବନି। ସେଥିପାଇଁ ତ ଏଇ ଯେଉଁ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କର କମ୍ପାନୀ ତରଫରୁ?
ସାର୍ ଦେଖନ୍ତୁ, ଆମେ କମ୍ପାନୀ ତରଫରୁ ଇଜି ଫାଇନାନ୍ସର ବ୍ୟବସ୍ଥା କରିଛୁ। ଲୋକମାନେ ବାଜାଜ ଫାଇନାନ୍ସ ଥ୍ରୋରେ ଯଦି ନେଉଛନ୍ତି, ନୋ କଷ୍ଟ ଇଏମ୍ଆଇରେ ଲୋକମାନେ ନେଇପାରୁଛନ୍ତି, ଯାହାକୁ ସେ 12 ବା 6ଟି କିସ୍ତିରେ ସହଜରେ ଦେଇପାରୁଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ ଆମେ ବିଭିନ୍ନ କିସ୍ତିର ସୁବିଧା ରଖିଛୁ। ଲୋକମାନେ ଖୁବ୍ ଆରାମରେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ମାସିକ କିସ୍ତିରେ ଗାଡ଼ିଟିକୁ ନିଜର କରିପାରିବେ, କିଛି ଅସୁବିଧା।
ଆପଣ ତ ଖଇରାରେ ବହୁତ ଗାଡ଼ି ବ୍ୟବସାୟ ଚାଲିଛି, ସୋରରେ ଅଛି। ଆପଣ ଗଣ୍ଡିବେଡ଼ ଭଳି ଏକ ଜାଗାକୁ କାହିଁକି ମାନସିକତା ନେଲେ ଯେ ଗଣ୍ଡିବେଡ଼ରେ ଆମେ ଏକ ଦୋକାନଟେ କରିବା?
ଦେଖନ୍ତୁ ସାର୍, ଗଣ୍ଡିବେଡ଼ ମୋ ଜନ୍ମସ୍ଥାନ, ତେଣୁ ଗଣ୍ଡିବେଡ଼କୁ ନେଇକି ମୁଁ କିଛି ଆଗକୁ ଆଗେଇବି, ଏହା ମୋର ଗୋଟେ ମାନସିକତା ଥିଲା। ଆଉ ସବୁଠୁ ବଡ଼ କଥା, ଗଣ୍ଡିବେଡ଼ରେ ସୋରୁମ୍ଟେ ନାହିଁ। ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଲୋକଙ୍କ ପାଇଁ ଗୋଟେ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ଜେନେରେସନ୍ର ବାଇକ୍ ଇଏ। ତେଣୁ ଗଣ୍ଡିବେଡ଼ରୁ କ୍ୟାଚମେଣ୍ଟ ଏରିଆ ଖଇରା, ଆପଣଙ୍କର ଔପଦା ହେଉ, ପାଖାପାଖି କୁରୁଣ୍ଡା, ତୁଡ଼ିଗଡ଼ିଆ, ଏସବୁ ପାଖାପାଖି ସାର୍। ତେଣୁ ଲୋକମାନେ ପାଖାପାଖି ଲୋକ ସବୁ ଏଇଟାକୁ ପସନ୍ଦ କରିବେ। ଆଉ ଯେହେତୁ ଇଲେକ୍ଟ୍ରୋନିକ୍ସ ବାଇକ୍ ଲୋକଙ୍କ ମନ ଭିତରେ ଗୋଟେ ସୁନ୍ଦର ଭାବନା ଆଣୁଛି, ଗୋଟେ ଝଡ଼ ସୃଷ୍ଟି କରୁଛି, ତେଣୁ ମୁଁ ଭାବିଲି ଏଇଟା ଗୋଟେ ମଝି ଜାଗା ବା ପେଣ୍ଠସ୍ଥଳୀ ହେବ ଆଜ୍ଞା।
ଧନ୍ୟବାଦ ଭାଇ। ଆପଣ ତ ଶୁଣିଲେ, ଆମେ ଦର୍ଶକମାନଙ୍କୁ ଆମ ମାଧ୍ୟମରେ କହିବୁ, ଯେଉଁ ବନ୍ଧୁମାନଙ୍କର ଆବଶ୍ୟକତା ରହିଛି ସେମାନେ ଏଇ ଗାଡ଼ିକୁ ନିଅନ୍ତୁ। ଏହା ବିଶେଷତଃ ଆମେ ଦେଖୁଛୁ ମହିଳାମାନଙ୍କ ପାଇଁ ଖୁବ୍ ସୁନ୍ଦର, ବୟସ ଯେଉଁମାନଙ୍କର ହେଇଯାଇଛି ସେମାନଙ୍କ ପାଇଁ ଗାଡ଼ି ଚଳାଇବା ପାଇଁ କୌଣସି ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଏବଂ ଆମ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ ଏବଂ ସାଧାରଣ ଜନତାଙ୍କୁ କହିବୁ, ଯେଉଁମାନଙ୍କର ଆବଶ୍ୟକତା ରହିଛି ଏଭଳି ଗାଡ଼ି ନେବା ପାଇଁ, ସେମାନେ ଆସନ୍ତୁ, ଆମ ବନ୍ଧୁଙ୍କ ସହିତ ମିଶନ୍ତୁ। ଏ ଯେଉଁ ଭବାନୀ ମୋଟରସ୍ ଅଛି, ତାଙ୍କ ସହିତ ଯୋଗାଯୋଗ, ଆମେ ତାଙ୍କର ଟେଲିଫୋନ୍ ନମ୍ବର ତଳେ ଦେଇଦେଉଛୁ। ନିଶ୍ଚିତ ଭାବରେ ଆଶା ଓ ଭରସା ରଖିବୁ, ଆପଣମାନେ ଆମ କଥାରେ ସହମତି ହେବେ ଏବଂ ବନ୍ଧୁଙ୍କୁ ବ୍ୟବସାୟରେ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ।
ଇଏ ହେଉଛି ଆମର NXTର ଇଭି ଭେହିକିଲ୍। ଇଭି ଭେହିକିଲ୍ର ଇଏ ଆପଣଙ୍କର ହେଉଛି ଗ୍ରେସ୍ ମଡେଲ। ଏଇଟା ଗୋଟେ ଟପ୍ ଭେରିଏଣ୍ଟର ମଡେଲ, ଯିଏ ଆପଣଙ୍କୁ କମ୍ପାନୀ କ୍ଲେମ୍ କରୁଛି ୟାର 110 ମାଇଲେଜ। କିନ୍ତୁ ଆମେ ଯେହେତୁ ଲୋକାଲ ରୋଡରେ ଜିଗଜାକ୍ ମୋସନରେ ଲୋକ ଯାଉଛନ୍ତି, ତେଣୁ ଇଏ ଆପଣଙ୍କର 90ରୁ 95 ରହୁଛି। Mode, first mode, second mode, second ହେଲେ ଏଠି ମୋଡ୍ ସାର୍ ଚେଞ୍ଜ ହେଉଛି। ଇଏ ଆପଣ ମୋଡ୍, ଥାର୍ଡ ମୋଡ୍ ଆସିବ। ଏମିତି ସାର୍ ଭେରିଏଣ୍ଟରେ ଅଛି ମୋଡ୍। ଫାର୍ଷ୍ଟ ମୋଡ୍ଟା ସାର୍ ଇଜି ମୋଡ୍। ଏଇ ମୋଡ୍ରେ ସାର୍ ଆପଣଙ୍କୁ ମ୍ୟାକ୍ସିମମ୍ ସ୍ପିଡ୍ 35। ୟାର ଗୋଟେ ବଡ଼ ଫିଚର, ୟାର ସାର୍ ରିଭର୍ସ ଅଛି। ଆପଣ ଚାହିଁଲେ ରିଭର୍ସ ମାରିକି ଗାଡ଼ିକୁ ପଛକୁ ପଛେଇ ପାରିବେ। ଗୋଟେ ଛୋଟ ଜାଗାରେ ଆପଣ ଗାଡ଼ି ପାର୍କିଂ କରୁଛନ୍ତି, ଆପଣ ଇଜିଲି ତାକୁ ପାର୍କ ଆଉଟ୍ କରିପାରିବେ। ଗାଡ଼ିକୁ ପାର୍କିଂ କରିବା, ପାର୍କ ଆଉଟ୍ କରିବା ଆପଣଙ୍କୁ ଇଜି ହେବ। ଆପଣଙ୍କୁ ସାର୍ ୟାର high beam, low beam light ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ ରାତିରେ। ଇଏ ସାର୍ ହାଇ ବିମ୍ ଆଉ ଲୋ ବିମ୍ର ଲାଇଟ୍, ହାଇ ବିମ୍ର ଲାଇଟ୍। ଇଏ ସାର୍ ଆପଣ ଲୋ ବିମ୍ର light, LED light sir ଦେଖିଲେ ସାର୍। ଆପଣ ଟର୍ନ ଇଣ୍ଡିକେଟର ମୁଁ ସାର୍ ଶୋ କରୁଛି, ଦେଖନ୍ତୁ। ଟର୍ନ ଇଣ୍ଡିକେଟର ବହୁତ ଭଲ ଅଛି ସାର୍। ଟର୍ନ ଇଣ୍ଡିକେଟର ଇଏ ଆପଣଙ୍କର ଆସିବ ଟର୍ନ ଇଣ୍ଡିକେଟର ସାର୍। ଓକେ, ଇଏ ସାର୍ ହର୍ନ ସାଉଣ୍ଡ ସାର୍ ଦେଖନ୍ତୁ, ମ୍ୟାକ୍ସିମମ୍ ହର୍ନ ସାଉଣ୍ଡ ବି ଅଛି। ଆଉ ସାର୍ ସବୁଠୁ ଗୋଟେ ବଡ଼ କଥା, ଆମେ ସାର୍ ଗାଡ଼ିରେ କିଲେସ୍ ସିଷ୍ଟମ ରଖିଛୁ ସାର୍। ଯୋଉଟା ଆପଣ ଷ୍ଟାର୍ଟ କଲେ କିଲେସଲି ଷ୍ଟାର୍ଟ ହେଇପାରୁଛି। ଆପଣ କିଲେସଲି ତାକୁ ଷ୍ଟାର୍ଟ କରିପାରିବେ, ୱିଦାଉଟ୍ କିରେ କିଲେସ୍ ଆପଣ ତାକୁ ବନ୍ଦ ବି କରିପାରିବେ। ପାର୍ଟରୁ ଆମେ ଦେଖିବା ତାହେଲେ ଗାଡ଼ି ଆପଣଙ୍କୁ ମଲ୍ଟିପଲ ସାଇରନ୍ ଦେବ, ଯାହାକି ଅନର ଜାଣିପାରିବେ, ପାଇଁ ଜଣେଇଦେବ କି ଗାଡ଼ିକୁ ଆଉ ଜଣେ କେହି ଟଚ୍ କରିଛନ୍ତି। ଇଏ ଆପଣଙ୍କର ଗୋଟେ ସୁବିଧା ଅଛି। ଆଉ ସାର୍ ସବୁଠୁ ବଡ଼ କଥା, ଏ ଗାଡ଼ିର ସାର୍ ବୁଟ୍ ସ୍ପେସ୍ ଦେଖନ୍ତୁ, ଆପଣ 2 କୁଇଣ୍ଟାଲ ଲୋଡ୍ ନେଇପାରିବେ ଏଥିରେ, ଆପଣ ଇଜିଲି ଚାର୍ଜ କରିପାରିବେ। ବ୍ୟାଟେରୀ ଗାଡ଼ିକୁ ନେଇକି ସାର୍ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସାର୍, ୟାର ଚାର୍ଜର ସାର୍ ବହୁତ ଛୋଟ, ଆପଣ ଇଜିଲି 6 ଆମ୍ପିୟର ପ୍ଲଗ୍ରେ ବି ଚାର୍ଜ କରିପାରିବେ। ଯୋଉଠି ମୋବାଇଲ ଚାର୍ଜ କରୁଛନ୍ତି, ଛୋଟ ପ୍ଲଗ୍ରେ ଚାର୍ଜ କରିପାରିବେ। ୟା ପାଇଁ କିଛି ବଡ଼ ପ୍ଲଗ୍ ବା କିଛି ଚାର୍ଜର ଷ୍ଟେସନକୁ ଯିବାକୁ ପଡ଼ିବନି। ଭିତରେ ସାର୍ ଗୋଟେ MCB box ଅଛି ସାର୍, ଦେଖନ୍ତୁ। ଆପଣ MCB କୁ ଅଫ୍ କରିଦେଇକି, MCB କୁ ଅଫ୍ କରିକି ଯଦି ସିଟ୍ ପକେଇ ଦେଉଛନ୍ତି।